ବାୟୁ ଏବଂ ତାର ବିଶେଷତା ଗୁଡ଼ିକ। ମୁଁ ପୃଥିବୀର ସବୁଠାରେ ଅଛି ଏବଂ ମୁଁ ଚାଲିଥାଏ। ତମେ ମୋତେ ଦେଖିପାରିବେ ନାହିଁ, କାରଣ ମୁଁ କୌଣସି ରଙ୍ଗର ନୁହେଁ। ତୁମେମାନେ ସମସ୍ତେ ମୋତେ ଚିହ୍ନିପାରିଲ କି? ହଁ, ମୁଁ ବାୟୁ ଅଟେ ଏବଂ ମୁଁ ଆପଣ ସମସ୍ତଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପାଦନ କରେ। ତେଣୁ କ'ଣ ଭାବୁଛ ଯେ ଏହା କିପରି ସମ୍ଭବ? ଆସ, ମୁଁ ତୁମକୁ ଉତ୍ତରାଖଣ୍ଡର ଏକ ଛୋଟ ଗାଁକୁ ନେଇଯାଉଛି, ଯେଉଁଠି ଅଞ୍ଜୁ ଏବଂ ଆଶୁ ତାଙ୍କ ବାପାଙ୍କ ସହିତ ଗୋଟିଏ ମେଳାକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଭିଡିଓର ଉଦ୍ଦେଶ୍ୟ ବାୟୁର ବିଭିନ୍ନ ଦୃଷ୍ଟିକୋଣକୁ ବୁଝିବା ଅଟେ। ଆସ ପିଲାମାନେ, ଶୀଘ୍ର ଆସ, ମେଳା ଶୀଘ୍ର ବନ୍ଦ ହେଇଯିବ।
ବାପା, ଆମେ ପ୍ରସ୍ତୁତ ଅଛୁ। ମୁଁ ମୋ ସାଇକେଲରେ ଚଢ଼ି ଯିବାକୁ ଚାହୁଁଛି।
ଠିକ୍ ଅଛି।
ହୋ, ଏହି ସାଇକେଲ ଚାଲୁନାହିଁ। ବାପା, ମୁଁ କ'ଣ କରିବି?
ଏହି ସାଇକେଲ ଏଥିପାଇଁ ଚାଲୁନାହିଁ କାରଣ ଏହାର ଦୁଇଟି ଯାକ ଟାୟାରରେ ବାୟୁ ନାହିଁ।
ବାପା, ବାୟୁ ନଥିଲେ ଟାୟାର କାହିଁକି ଚାଲେ ନାହିଁ?
ଯେତେବେଳେ ଟାୟାରରେ ବାୟୁ ଭର୍ତ୍ତି କରାଯାଏ, ଟାୟାର ଫୁଲିଯାଏ ଏବଂ ବ୍ୟବହାର କରାଯାଏ। ଏପରି ବହୁତ ନିର୍ଜୀବ ଜିନିଷ ଅଛି ଯେଉଁଗୁଡ଼ିକୁ ବାୟୁର ଆବଶ୍ୟକତା ଥାଏ।
କ'ଣ ନିର୍ଜୀବ ଜିନିଷ ଯାହା ନିଶ୍ୱାସ ନେଇପାରନ୍ତି ନାହିଁ?
ହଁ, ସେମାନେ ନିଶ୍ୱାସ ନେଇପାରନ୍ତି ନାହିଁ, ବଢ଼ିପାରନ୍ତି ନାହିଁ ଏବଂ ଚାଲି ମଧ୍ୟ ପାରନ୍ତି ନାହିଁ। ବର୍ତ୍ତମାନ ଚାଲୁ ଚାଲୁ କଥା ହେବା, ନଚେତ୍ ମେଳା ପାଇଁ ବିଳମ୍ବ ହେଇଯିବ। ତେଣୁ ଏହି ସାଇକେଲକୁ ଏଠାରେ ଛାଡ଼ିଦେ। ପିଲାମାନେ, ତମେ କ'ଣ ନିର୍ଜୀବ ଜିନିଷର ତାଲିକା କରିପାରିବ ଯାହା ଭିତରେ ବାୟୁ ଥିଲେ ହିଁ ସେ ବ୍ୟବହାରରେ ଆସିପାରିବ?
ବାପା, ଯେପରି ଆମ ମନୁଷ୍ୟଙ୍କୁ ନିଶ୍ୱାସ ନେବା ପାଇଁ ବାୟୁର ଆବଶ୍ୟକତା ହେଇଥାଏ, କ'ଣ ସେପରି ଜୀବଜନ୍ତୁ, ବୃକ୍ଷଲତାଙ୍କୁ ମଧ୍ୟ ହେଇଥାଏ?
ବୃକ୍ଷ, ଜୀବଜନ୍ତୁ ଏବଂ ମନୁଷ୍ୟମାନଙ୍କ ଭଳି ଜୀବିତ ପ୍ରାଣୀମାନଙ୍କୁ ରହିବା ପାଇଁ ବାୟୁର ଆବଶ୍ୟକତା ସବୁଠାରୁ ଅଧିକ ହୋଇଥାଏ। ବାୟୁ ଆମର ଅସ୍ତିତ୍ୱ ପାଇଁ ଅତ୍ୟାବଶ୍ୟକ ଅଟେ।
ଆଚ୍ଛା।
ପିଲାମାନେ, ଆମେ ମେଳାରେ ପହଞ୍ଚିଗଲେ। ଯାଅ, ସେହି ଝୁଲାରେ ଖେଳ। ଏଇ ପଇସା ନିଅ। ମୁଁ ଯାଇ କିଛି ବେଲୁନ ଏବଂ ମହମବତୀ କିଣିବି ଏବଂ ତୁମେ ଦୁଇ ଜଣଙ୍କୁ ବାୟୁର ଗୁଣଗୁଡ଼ିକ ବିଷୟରେ ଆହୁରି କହିବି। ପିଲାମାନେ, ଘରେ ଏହା ବ୍ୟବହାର କରି ଦେଖିବ। ଗୋଟିଏ ଚାରା ନେବା ଏବଂ 4 ଦିନ ପର୍ଯ୍ୟନ୍ତ ବାଲ୍ଟି ଦ୍ୱାରା ତାକୁ ବନ୍ଦ କରି ରଖିଦେବା ଏବଂ ପୁଣି ତାହାର ପରିଣାମ ଦେଖିବା। ତୁମ ଦୁଇ ଜଣଙ୍କୁ ଝୁଲା ଉପରେ ମଜା ଲାଗିଥିବ। ଆସ, ବର୍ତ୍ତମାନ ଆମେ ଘରକୁ ଯିବା।
ବାପା, ଘରେ ଆସିଗଲା। ବର୍ତ୍ତମାନ କୁହ, ତମେ ଏହି ବେଲୁନ ଗୁଡ଼ିକ କାହିଁକି ଆଣିଛ? ମୁଁ ଜାଣିବା ପାଇଁ ଉତ୍ସାହିତ ଅଛି।
ମୁଁ କିଛି ପରୀକ୍ଷା ଦେଖାଇବା ପାଇଁ ଏହି ବେଲୁନ ଏବଂ ମହମବତୀ ଗୁଡ଼ିକୁ କିଣିଥିଲି। ମୁଁ ଏହି ଦୁଇଟି ବେଲୁନରେ ବାୟୁ ଭର୍ତ୍ତି କରିବି। ତୁମେ ଦେଖିପାରୁଛ କି, ଯେତେବେଳେ ଆମେ ଏଥିରେ ବାୟୁ ଭର୍ତ୍ତି କରୁଛେ, ସେତେବେଳେ ବେଲୁନ ଆକାର ନେଉଛି? ଏହା କ'ଣ ଦର୍ଶାଉଛି? ତୁମ ଦୁଇ ଜଣଙ୍କ ଭିତରୁ ମୋତେ କିଏ କହିପାରିବ କି?
ମତେ ଭାବିବାକୁ ଦିଅ। ଏହାର ଅର୍ଥ ଏହା ଯେ ବାୟୁ ବେଲୁନ ଗୁଡ଼ିକର ଆକାର ନେଉଛି କି?
ହଁ, ତୁ ସମ୍ପୂର୍ଣ୍ଣ ଠିକ୍ କହୁଛୁ। ବାୟୁର ଗୁଣଗୁଡ଼ିକ ମଧ୍ୟରୁ ଏହା ଗୋଟିଏ ଯେ ବାୟୁ ଜାଗାକୁ ଘେରିବା ସହିତ ଜିନିଷଗୁଡ଼ିକୁ ଆକାର ମଧ୍ୟ ଦେଇଥାଏ। ମୁଁ ବର୍ତ୍ତମାନ ଏହି ଛଡ଼ର ଦୁଇ ପାଖରେ ଗୋଟିଏ ଗୋଟିଏ ବେଲୁନ ବାନ୍ଧିବି ଏବଂ ଏହି ଦୁଇଟିକୁ ସନ୍ତୁଳିତ କରିବି। ଏହାପରେ ମୁଁ ଗୋଟିଏ ବେଲୁନରେ ଛୁଞ୍ଚି ଫୁଟାଇବି। ତୁମେ କ'ଣ ଦେଖିଲ?
ଇଏ କ'ଣ? ଗୋଟିଏ ବେଲୁନ ତ ଫାଟିଗଲା।
କିନ୍ତୁ ବାଡ଼ି ସେପଟକୁ କାହିଁକି ନଇଁ ପଡ଼ିଲା, ଯେଉଁଠି ବେଲୁନ ଫାଟି ନଥିଲା?
ଠିକ୍ କହିଛୁ। ଏହା ବାୟୁର ପରବର୍ତ୍ତୀ ଗୁଣ ଅଟେ। ବାୟୁରେ ଓଜନ ଥାଏ। ଏହା ବଲ୍, ବେଲୁନ, ଟାୟାର ଭଳି ବସ୍ତୁଗୁଡ଼ିକୁ ଭର୍ତ୍ତି କରେ ଏବଂ ଯେତେବେଳେ ବାୟୁ ଏହି ବସ୍ତୁଗୁଡ଼ିକୁ ଭର୍ତ୍ତି କରେ, ସେତେବେଳେ ଏହାର ଓଜନ ଅଧିକ ହେଇଥାଏ।
ଆରେ ବାଃ!
ପିଲାମାନେ, ତୁମେମାନେ ମୋ ସମ୍ବନ୍ଧିତ ବହୁତ କୌତୂହଳଜନକ ପ୍ରୟୋଗ ଦେଖୁଛ। ତୁମେ କୌଣସି ପ୍ରୟୋଗ ଦ୍ୱାରା ଏହା ପ୍ରମାଣ କରିପାରିବ କି ଯେ ମୁଁ ଜାଗାକୁ ଅଧିକାର କରିନିଏ? ବର୍ତ୍ତମାନ ଆମେ ବାୟୁର ପରବର୍ତ୍ତୀ ଦୃଷ୍ଟିକୋଣ ଉପରେ ଚର୍ଚ୍ଚା କରିବା। ତୁମେମାନେ ଅନୁମାନ କରିପାରୁଛ କି ଘର, ଜଙ୍ଗଲ, କାଗଜ ଇତ୍ୟାଦି ନିଆଁ ଲଗାଇବା ଦ୍ୱାରା କାହିଁକି ଜଳିଥାଏ ଏବଂ ଏହି ନିଆଁକୁ ଲିଭାଇବା ପାଇଁ କ'ଣ କରାଯିବା ଆବଶ୍ୟକ? ଅଞ୍ଜୁ, ତୁ ମୋତେ ଗୋଟିଏ ଗ୍ଲାସ୍ ଦେଇପାରିବୁ କି?
ଏଇ ନିଅ ବାପା।
ମୁଁ ବର୍ତ୍ତମାନ ଏହି ମହମବତୀକୁ ଜଳାଇବି, ଯାହାକୁ ମୁଁ କିଣିଥିଲି, ଏବଂ ବର୍ତ୍ତମାନ ଏହି ଗ୍ଲାସକୁ ମହମବତୀ ଉପରେ ରଖୁଛି। ତୁମେ କ'ଣ ଦେଖିଲ?
ନିଆଁ ଲିଭିଗଲା, କିନ୍ତୁ କାହିଁକି?
ତୁ ସମ୍ପୂର୍ଣ୍ଣ ଠିକ୍ କହିଛୁ, ନିଆଁ ଲିଭିଗଲା। ତାହା ଏଥିପାଇଁ କାରଣ ଜଳାଇବା ପାଇଁ ବାୟୁ ଆବଶ୍ୟକ ଅଟେ। ଯେତେବେଳେ ଆମେ ମହମବତୀ ଉପରେ ଗ୍ଲାସ୍ ରଖିଲେ, ସେତେବେଳେ ଆମେ ବାୟୁର ଯୋଗାଇବା କମାଇ ଦେଉଛେ, ଯାହାଦ୍ୱାରା ଅମ୍ଳଜାନ କମିଯାଉଛି। ତେଣୁ ମହମବତୀ ତୁରନ୍ତ ଜଳିବା ବନ୍ଦ କରିଦେଲା।
ଏହାର ଅର୍ଥ ଏହା ଯେ ଜଳିବା ପାଇଁ ବାୟୁର ଆବଶ୍ୟକତା ଅଛି।
ହଁ, ବାୟୁ ଜଳିବାରେ ସାହାଯ୍ୟ କରେ। ଯେତେବେଳେ ଆମେ ବାୟୁ କମାଇ ଦେଉ, ସେତେବେଳେ ବସ୍ତୁର ଜଳିବା ବନ୍ଦ ହୋଇଯାଏ।
ବାୟୁ ଏକ ଚମତ୍କାର ଜିନିଷ ଅଟେ।
ହଁ, ତୁ ଠିକ୍ କହିଛୁ। ଏହା କୁହାଯାଏ ଯେ ସବୁ ଗ୍ରହ ମଧ୍ୟରୁ କେବଳ ପୃଥିବୀରେ ଜୀବନ ଅଛି, କାରଣ ଏଠାରେ ବାୟୁ ଏବଂ ପାଣି ଅଛି।
ଏବଂ ବାୟୁର କ'ଣ ବିଶେଷତା ଅଛି?
ଯେପରି ମୁଁ କହିଛି, ବାୟୁ ଜୀବିତ ଜିନିଷଗୁଡ଼ିକର ଅସ୍ତିତ୍ୱ କାରଣ ଅଟେ। ଗ୍ୟାସ୍ ବ୍ୟତୀତ ବାୟୁରେ ଜଳୀୟ ବାଷ୍ପ ଏବଂ ପରାଗ ମିଶିକରି ଥାଏ।
ମୋତେ ଲାଗୁଛି ବାୟୁରେ ଜଳୀୟ ବାଷ୍ପ ଥାଏ, ଯାହା ବର୍ଷା କାରଣରୁ ତିଆରି ହୁଏ।
ହଁ, ତୁ ଠିକ୍ କହିଛୁ। ବାୟୁ ତାହା ସହିତ ପରାଗ ଆଣେ, ଯାହା ବ୍ୟାପିଯାଏ ଏବଂ ବୃକ୍ଷଲତା ଏବଂ ନୂଆ ଗଛଗୁଡ଼ିକର ଜନ୍ମ ପାଇଁ ଦାୟୀ ଅଟେ। ପିଲାମାନେ, କିଛି ମଜାଳିଆ ଜିନିଷ ଅଛି ଯାହା ବାୟୁ ବିଷୟରେ ଜାଣିବା ପାଇଁ ଆବଶ୍ୟକ ଅଟେ।
ତାହା କ'ଣ?
ଯେତେବେଳେ ଖାଦ୍ୟ ଗରମ ଥାଏ, ସେତେବେଳେ ତୁମେ କ'ଣ କର?
ଆମେ ଗରମ ଖାଦ୍ୟକୁ ଫୁଙ୍କିଥାଉ, କାରଣ ଏହା ଥଣ୍ଡା ହେଇଯିବ ଏବଂ ପୁଣି ଆମେ ଖାଇପାରିବୁ।
ଠିକ୍ ଅଛି। ଶୀତରେ ଯଦି ତୁମକୁ ଥଣ୍ଡା ଲାଗେ, ତେବେ ତୁମେ କ'ଣ କର?
ଆମେ ଆମର ହାତକୁ ମୁହଁ ପାଖରେ ଘଷିଥାଉ ଏବଂ ଗରମ ପବନ ଫୁଙ୍କିଥାଉ।
ସମ୍ପୂର୍ଣ୍ଣ ଠିକ୍। ଏହି ବିଷୟରେ ତୁମେ ତୁମ ହାତକୁ ଗରମ କରିବା ପାଇଁ ଚେଷ୍ଟା କରୁଛ।
ଏହା ଅଜବ କଥା ଅଟେ। ଥରେ ଆମେ ଜିନିଷଗୁଡ଼ିକୁ ଥଣ୍ଡା କରିବା ପାଇଁ ବାୟୁକୁ ଫୁଙ୍କିଥିଲୁ ଏବଂ ଥରେ ଆମେ ଜିନିଷଗୁଡ଼ିକୁ ଗରମ କରିବା ପାଇଁ ମଧ୍ୟ ବାୟୁକୁ ଫୁଙ୍କିଥିଲୁ। ଏହାର ଅର୍ଥ କ'ଣ ଅଟେ? ଏପରି କାହିଁକି ହୁଏ? କ'ଣ ଏହାର ଅର୍ଥ ଏହା ଯେ ଆମର ମୁହଁରୁ ଗରମ ଏବଂ ଥଣ୍ଡା ବାୟୁ ବାହାରିଥାଏ?
ନା, ବାସ୍ତବରେ ତୁମ ମୁହଁରୁ ବାହାରିବାକୁ ଥିବା ବାୟୁର ଗୋଟିଏ ହିଁ ତାପମାତ୍ରା ଥାଏ, ଯାହା ତୁମର ଇଚ୍ଛା ଅନୁସାରେ ବଦଳି ପାରିବ ନାହିଁ।
ଏପରି କାହିଁକି ହେଇଥାଏ?
ଆମ ଆଖପାଖର ବାୟୁ ଆମର ଫୁସଫୁସର ବାୟୁର ତୁଳନାରେ ସବୁବେଳେ ଥଣ୍ଡା ହୋଇଥାଏ। ଯେତେବେଳେ ଆମେ ଆମର ମୁହଁରୁ ବାୟୁ ଛାଡ଼ୁ, ସେତେବେଳେ ବହୁତ ବାୟୁମଣ୍ଡଳୀୟ ବାୟୁ ଏହା ସହିତ ମିଶିଯାଏ। ଏହାର ପରିଣାମ ଏହା ହୁଏ ଯେ ବସ୍ତୁରେ ପଡ଼ୁଥିବା ବାୟୁ ଥଣ୍ଡା ହୋଇଯାଏ।
ତେବେ ପୁଣି ନିଜକୁ ଗରମ ରଖିବାକୁ ଗରମ ପବନ କାହିଁକି ଫୁଙ୍କିଥାଉ?
ଅନ୍ୟପଟେ ଯଦି ବସ୍ତୁକୁ ମୁହଁ ପାଖରେ ରଖାଯାଏ, ତେବେ ବାୟୁ ସିଧା ସେଇ ବସ୍ତୁ ଉପରେ ପଡ଼େ, ଯାହାଦ୍ୱାରା ଏହା ଗରମ ହୋଇଥାଏ, କାରଣ ଫୁସଫୁସର ବାୟୁ ଗରମ ହୋଇଥାଏ।
ଏ କଥା କୌତୂହଳଜନକ ଅଟେ।
ହଁ, ବାୟୁ ସମ୍ବନ୍ଧିତ କଥା ବହୁତ କୌତୂହଳଜନକ ଅଟେ। ମୁଁ ଆଶା କରୁଛି ଯେ ତୁମେମାନେ ଏହି କଥାକୁ ବୁଝିପାରିଥିବ।
ହଁ ବାପା।
ଠିକ୍ ଅଛି, ଆମେ ଏହି ଛୋଟ ପ୍ରୟୋଗ ସହିତ ବାୟୁ ଉପରେ ହେଉଥିବା ଚର୍ଚ୍ଚାକୁ ଶେଷ କରିବା। ଆଶୁ, ଏହି ଗ୍ଲାସ ନେ ଏବଂ ନିଜ ମୁହଁ ପାଖରେ ରଖ। ପୁଣି ଗ୍ଲାସରୁ ବାୟୁକୁ ନିଜ ମୁହଁ ପାଖକୁ ଟାଣ ଏବଂ ହାତକୁ କାଢ଼ିଦେ। ବର୍ତ୍ତମାନ ଆଶୁ, ତୋ ନିଶ୍ୱାସ ଛାଡ଼ ଏବଂ ଦେଖ କ'ଣ ହଉଛି।
ଗ୍ଲାସ ତଳେ ପଡ଼ିଗଲା।
ନିଶ୍ଚୟ। ତୁମେ ଜାଣିଛ କି କାହିଁକି ଏପରି ହେଲା? ଏହାର କାରଣ ଏହା ଯେ ଯେତେବେଳେ କାଚ ଗ୍ଲାସରୁ ବାୟୁକୁ ମୁହଁକୁ ଟଣାଯାଏ, ସେତେବେଳେ ବାହାରୁ ଆସୁଥିବା ବାୟୁ ଗ୍ଲାସରେ ଚାପ ପକାଏ ଏବଂ ଏହାକୁ ମୁହଁରେ ଫିଟ୍ ରଖେ। ଏହା ପ୍ରମାଣ କରେ ଯେ ବାୟୁ ଚାପକୁ ବୃଦ୍ଧି କରେ। ବାୟୁର ଏହି ଗୁଣର ବ୍ୟବହାର ହୋଲିରେ ପିଚକାରୀର ବ୍ୟବହାର କରିବା ପାଇଁ କରାଯାଏ ଏବଂ ଡକ୍ଟରଙ୍କ ଦ୍ୱାରା ଏକ ଇଞ୍ଜେକ୍ସନର ବ୍ୟବହାର କରିବା ସମୟରେ ମଧ୍ୟ ବ୍ୟବହାର କରାଯାଏ।
କେତେ ଚମକପ୍ରଦ ଗୁଣ ଅଟେ!
ହଁ, ବାସ୍ତବରେ। ମୁଁ ଆଶା କରୁଛି ଯେ ତୁମେମାନେ ସବୁ ବୁଝିପାରିଥିବ। ବର୍ତ୍ତମାନ ଶୋଇପଡ଼।
ଏହି ପ୍ରୟୋଗଗୁଡ଼ିକ ପାଇଁ ଧନ୍ୟବାଦ ବାପା, ଏବଂ ଶୁଭରାତ୍ରି।
ପିଲାମାନେ, ମୁଁ ଆଶା କରୁଛି ଯେ ତୁମେ ସମସ୍ତେ ଏହି ଭିଡିଓକୁ ଉପଭୋଗ କରିଥିବ, ଯାହାଦ୍ୱାରା ମୋ ଗୁଣଗୁଡ଼ିକ ଏବଂ ବ୍ୟବହାର ବିଷୟରେ କୁହାଯାଇଛି। ପରବର୍ତ୍ତୀ ଭିଡିଓରେ ଆମେ ବାୟୁ ପ୍ରଦୂଷଣ ଏବଂ ଏହାକୁ ନିୟନ୍ତ୍ରଣ କରିବାର ଉପାୟଗୁଡ଼ିକ ବିଷୟରେ ଚର୍ଚ୍ଚା କରିବା।